ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ବଲାଙ୍ଗୀରରେ ଚାଷୀଙ୍କ ରଣହୁଙ୍କାର। ହଜାର ହଜାର ଚାଷୀ ଧାନ ବସ୍ତା ରଖି ଏବେ ରାଜରାସ୍ତାରେ। ଆଜି ବଲାଙ୍ଗୀର ପାଟଣାଗଡ଼ ରାସ୍ତାରେ ହଡ୍ଡାଟାଲ ଗେଡ଼ାବାଞ୍ଜି ଛକଠାରେ ହଜାର ହଜାର ଚାଷୀ ଧାନ ବସ୍ତା ରଖି ରାସ୍ତାରୋକ କରିଥିଲେ। ଚାଷୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଦାବିକୁ ନେଇ ସ୍ୱର ଉତ୍ତୋଳନ କରିଛନ୍ତି ଚାଷୀମାନେ। ବଲାଙ୍ଗୀରର ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳଙ୍କ ସହ ଟିମ୍ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିଥିଲା। ଚାଷୀ ନେତା ସରପଞ୍ଚ ମାଗୁରବେଡ଼ାର ସଞ୍ଜୟ ଗଡ଼ତିଆ, ଭୁରିଶ୍ରବା ପ୍ରଧାନ, କୈଳାସ ଚନ୍ଦ୍ର ସିଂଦେଓ, ବିକାଶ ରଞ୍ଜନ ରଥ, ହାଡ଼ିବନ୍ଧୁ ତ୍ରିପାଠୀ, କିଶୋର ଗଡ଼ତିଆ, ଚୈତନ୍ୟ ଶାହ, ପ୍ରମୋଦ ପଟେଲ, ଆଶୁତୋଷ ପ୍ରଧାନ, ଜୟରାମ ଭୋଇ ପ୍ରମୁଖଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ସଫଳ ହୋଇଥିଲା।
ସରକାର ଆମର ଚାଷୀମାନଙ୍କୁ ପ୍ରତାରଣା କରୁଛେ, ଯେନ୍ଟାକି ଆମେ ଆଜି ରାସ୍ତା ରୋକକେ ବାହାରିଛୁ ଚାଷୀମାନେ। ଆଉ ଆମର ଧାନ ମାନେ ମଣ୍ଡିରୁ ନାଇଁ ଉଠବାର୍, ଅନେକ ଚାଷୀ ଭାଇଙ୍କର ଟୋକନ ବ୍ୟବସ୍ଥା ବି ନାଇଁ ହେବାର୍, ଯେନ୍ଟାକି ସେଥିନ ଲାଗି ଆଜି ନବନିର୍ମାଣ କୃଷକ ସଂଘ ଆହ୍ୱାନ କ୍ରମେ ଆଜି ଆମେ ରାସ୍ତା ରୋକକେ ବାହାରିଛୁ।
ଆଜି ଏଇଟା ଯେନ୍ ଆମେ ଷ୍ଟ୍ରାଇକ୍ କରିଛୁଁ, ଏଟାର କାରଣ ହଉଛେ ଯେ ଅନେକ ଚାଷୀ ନିକେ ଟୋକନ ନି ପହଞ୍ଚିବାର, ଯାର ଫଳରେ ଧାନ ସବୁ ଖୋଲାମାନଙ୍କୁ ଚାଷୀମାନେ ରାସ୍ତାରା ଜୁଗିକିରି ରହୁଛନ୍, ହଇରାଣ ହଉଛନ୍। ଆମକୁ ମାଙ୍କୁ କହୁଛନ୍ କି କେନ୍ତା କି ଟୋକନ ହେବା ବୋଲେ ଆମେ ହେଲେ କାଣା କର୍ମୁ, ସରକାର ତ ଟୋକନ ନି ଦେବାର୍। ତ କେନ୍ତା କରି ସବୁ ଚାଷୀ ନିକେ ଟୋକନ ହେବା ଆଉ ସବୁ ଚାଷୀ ଧାନ ଉଠବା, ସେଥିର୍ଲାଗି ଆଜି ଆମେ ରାସ୍ତାକେ ଚାଷୀମାନେ ଓହ୍ଲେଇଛୁ।
କାଣା ଆପଣଙ୍କର ଦାବି ଅଛେ?
ଦାବି ଚାଷୀର ଉପରେ ଅଛେ, ଯେନ୍ଟାକି ଆପଣଙ୍କର ଟୋକନ ନି ଆସବାର୍, କିଛି ନି। ଆରୁ ଇ ସରକାର ଏକା ସବେ ମେସି ଗୁଲି କରି ସବୁ ହଇରାଣ କରୁଛନ୍ ପ୍ରଜାକେ।
ଆପଣ ତ ଜଣେ ବଡ଼ ଚାଷୀ, ବଡ଼ ଚାଷୀ କାଣା?
ସରକାର ବିନା ଟୋକନରେ ସବୁ ଧାନ ନଉ, ବିନା ଟୋକନରେ ସବୁ ଧାନ ନଉ। ଯେତେ ଚାଷୀ ଅଛେ, 5 ବସ୍ତା ଜଣେ ବି ଚାଷ କରୁଛେ ତାରଟା ବି ନଉ, ଜଣେ 100 ବସ୍ତା ବି ଚାଷ କରୁଛେ ତାରଟା ବି ନଉ।
ଆମର ଦାବି ହଉଛେ ସରକାର ଆମର ସବୁ ଧାନ ନଉ, ଟୋକନ ଯାରମାନଙ୍କର ନେଇ ଆସିବାର ସମସ୍ତଙ୍କର ଆସୁ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରୁ, ଆଉ ଆମର ଛୋଟ ଛୋଟ ଚାଷୀମାନଙ୍କର ଧାନ ବି ସେ ବିନା ଟୋକନରେ ବି ନଉ।